ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି ଆଉ ଆଲୋଚନା ଦେବା ପାଇଁ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନାକୁ ଯିବା। ତା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ଆଲୋଚନା ଦେଉଛନ୍ତି। ତେବେ ଆଜି ଗୋଟିଏ ଆଲୋଚନା ନେଇ ମୁଁ ଆସିଛି, ଯାହା ଟିକେ ସନ୍ଦେହ ହେଉଛି ମୋ ମନରେ, ମୋର ଶ୍ରୋତାବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ଏ ସନ୍ଦେହ ଥିବ। ତେବେ ଯେଉଁ ସରସ୍ୱତୀ, ଆମେ ଯାହାକୁ ଦେବୀ ବୋଲି ଭାବୁଛନ୍ତି ବା ପୂଜା ବି କରୁଛନ୍ତି, ସରସ୍ୱତୀ ପୂଜା ଆମେ କରୁଛନ୍ତି, ଆମର ବିଦ୍ୟାଦାତ୍ରୀ। ତେବେ ଆଉ ଗୋଟିଏ ଜାଗାରେ ସରସ୍ୱତୀ ନାଁ ଅଛି, ଯେଉଁଥିରେ ଗୋଟେ ନଦୀ ଅଛି। ତେବେ ପ୍ରକୃତରେ ଇଏ ସରସ୍ୱତୀ ଯଦି ଦେବୀ ଭାବରେ ଆମ ପାଖରେ ଅଛନ୍ତି, ଏ ଫେରେ ନଦୀ ହେଲେ କେମିତି? ଯଦି ନଦୀ ଜଣେ ସରସ୍ୱତୀ, ଏ ଫେରେ ଦେବୀ ହେଲେ କେମିତି? ତେବେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ସରସ୍ୱତୀ, ଇଏ ପ୍ରକୃତରେ ନଦୀ ନା ଦେବୀ? ଇଏ ସନ୍ଦେହ ଟିକେ ଦୟାକରି ଆମ ପାଖରୁ ମୋଚନ କରନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ରବିବାବୁଙ୍କ ଭଳି ବେଳେବେଳେ ମଧ୍ୟ ଇଏ ସନ୍ଦେହକୁ ମନ ଭିତରକୁ ଆଣିପାରନ୍ତି। ଆମେ ସମସ୍ତେ ଦେବୀ ସରସ୍ୱତୀଙ୍କୁ ବ୍ରହ୍ମାଙ୍କର ପୁତ୍ରୀ ଭାବରେ ଯେତିକି ପୂଜା ନ କରୁ, ଅଧିକ ବିଦ୍ୟାଦାତ୍ରୀ ଭାବରେ ପୂଜା କରୁ। ତେବେ ଆପଣମାନଙ୍କର ସନ୍ଦେହ ଦୂର କରିବା ପାଇଁ ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି ଯେ ସରସ୍ୱତୀ ପ୍ରକୃତରେ ପ୍ରଥମେ ଦେବୀ। ଋଗ୍ବେଦ ସଂହିତାରେ କୁହାଯାଇଛି, ପ୍ରଣୋ ଦେବୀ ସରସ୍ୱତୀ ବାଜେ ଭି ବାଜେନି ବତୀ। ଏଇ ଯେଉଁ ମନ୍ତ୍ର ପଢ଼ାଗଲା, ଏଠି ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ଦେବୀ ଭାବରେ ସମ୍ପୂର୍ଣ୍ଣ ଋଷିମାନେ, ବୈଦିକ ଋଷିମାନେ ଗ୍ରହଣ କରିଥିଲେ। କାହିଁକି ନା ସେ ବ୍ରହ୍ମାଙ୍କର ଥିଲେ ମାନସ କନ୍ୟା। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଦେବୀ ସରସ୍ୱତୀ ହେଉଛନ୍ତି ନାରାୟଣଙ୍କର ପତ୍ନୀ ଏବଂ ବାଜସନେୟ ସଂହିତା, ସେଥିରେ ଗୋଟେ ସ୍ୱତନ୍ତ୍ର କଥା କୁହାଯାଇଛି ଯେ ପ୍ରକୃତରେ ଭଗବାନ ବ୍ରହ୍ମା ମନୁଷ୍ୟ ସମାଜକୁ ବାକ ଏବଂ ବୁଦ୍ଧି ପ୍ରଦାନ କରିବା ପାଇଁ ଭଗବତୀ ସରସ୍ୱତୀଙ୍କୁ ସୃଷ୍ଟି କଲେ। କିନ୍ତୁ କୃଷ୍ଣ ଯଜୁର୍ବେଦ ଅନ୍ତର୍ଗତ ସରସ୍ୱତୀ ରହସ୍ୟ ଉପନିଷଦ, ଏଥିରେ ଗୋଟେ କଥା କୁହାଯାଇଛି, ସରସ୍ୱତୀ କେତେ ଶକ୍ତିଶାଳୀ। ସେଥିରେ କୁହାଯାଇଛି, ସର୍ବକାମ ଦୁଧା ଧେନୁ ସାମାଂ ପାତୁ ସରସ୍ୱତୀ। ସରସ୍ୱତୀ ରହସ୍ୟ ଉପନିଷଦର 28ତମ ମନ୍ତ୍ର। ଅର୍ଥାତ୍ ସେ ପୂର୍ଣ୍ଣ ଭାବରେ ସମସ୍ତ କାମନାକୁ ପୂରଣ କରିପାରିବେ, କାମଧେନୁ ସଦୃଶା। କିନ୍ତୁ ଗୋଟିଏ କଥା ମନ ଭିତରେ ସନ୍ଦେହ ଆସିପାରେ ଆପଣମାନଙ୍କର, ସରସ୍ୱତୀଙ୍କୁ ଆମେ ଦେବୀ ଭାବରେ ଆବହମାନ କାଳରୁ, ବେଦ ସମୟରୁ ପୂଜା କରି ଆସୁଛୁ। ତେବେ ଆମ ମନ ଭିତରେ ଆଉ ଗୋଟିଏ କଥା ରହିଛି ଯେ ସରସ୍ୱତୀ, ଗଙ୍ଗା, ଯମୁନା ଏବଂ ସରସ୍ୱତୀ, ଇଏ ତିନୋଟି ନଦୀ ମହାଭାରତରେ ବା ଭାରତ ଭୂମିରେ ସୃଷ୍ଟି ହେଇଥିଲେ। ତେବେ ଇଏ ସରସ୍ୱତୀ ନଦୀ କ'ଣ ପ୍ରକୃତରେ ବ୍ରହ୍ମାତନୟା ସରସ୍ୱତୀଙ୍କର ଅନ୍ୟ ରୂପ କି? ନାଇଁ ଆଜ୍ଞା, ଇଏ ସରସ୍ୱତୀ ପ୍ରକୃତରେ ନଦୀ ରୂପରେ ଆସିନାହାନ୍ତି। ଯେପରି ଆମ ପୁରାଣମାନଙ୍କରେ ନର୍ମଦାଙ୍କୁ ଜଣେ ମାନବୀ ଭାବରେ ବା ବେଶ୍ୟାବୃତ୍ତି କରୁଥିବା ମାନବୀ ଭାବରେ, ମହନୀୟା ମାନବୀ ଭାବରେ ପ୍ରମାଣ କଲା ପରେ ତାକୁ ବିପ୍ର ପୀତାମ୍ବର ଦାସ କହିଦେଇଛନ୍ତି, ସେ ନଦୀ ହେଇକି ବହିଗଲା ଦେବତାଙ୍କ ଆଶୀର୍ବାଦରେ। କିନ୍ତୁ ସରସ୍ୱତୀ ସେମିତି ବହି ନାହାନ୍ତି। କାହିଁକି ନା ମୁଁ ଆପଣମାନଙ୍କୁ କହିବି ଯେ ସେଇ ସରସ୍ୱତୀ ରହସ୍ୟ ଉପନିଷଦରେ କୁହାଯାଇଛି 20ତମ ମନ୍ତ୍ରରେ, ସୌ ମହୋ ଅର୍ଣ୍ଣଃ ସରସ୍ୱତୀ ପ୍ରଚେତୟି ତୟତି କେତୁନା ଧିଓ ବିଶ୍ୱା ବିରାଜତି। ୟାର ଅର୍ଥ ହେଉଛି ଋଷିମୁନିମାନେ ଗଙ୍ଗା ସହିତ ପ୍ରବାହିତା ନଦୀକୁ ଦେଖି ଏତେ ପ୍ରସନ୍ନ ହେଇଗଲେ, ସେ କହିଲେ ଯେ ଏ ନଦୀ ହେଉଛି ମହା ଅର୍ଣ୍ଣବ, ସମୁଦ୍ର ଭଳି, ମହାନ ସମୁଦ୍ର ଭଳି। ଏବଂ ସେମାନେ ପ୍ରଚେତ ଇତି କେତୁ ନାମ କହିଲେ। କହିଲେ ୟା କୂଳରେ ଆମେ ଯଦି ତପସିଦ୍ଧ ହେଉ, ତାହେଲେ ଆମେ ଯାହା ଇଚ୍ଛା କରିବୁ ତାହା ମୁଖରୁ ବାହାରି ପାରିବ। ଅର୍ଥାତ୍ ସେମାନେ ଚାହୁଁଥିଲେ ବେଦକୁ ପୁନଃ ସୃଷ୍ଟି କରିବା ପାଇଁ। ଏବଂ ସେଇ ଜାଗାରେ ସେ ନଦୀ ରୂପରେ ଯେଉଁ ନଦୀକୁ ଦେଖିଲେ ହିମାଳୟର ପାଦଦେଶରେ ପ୍ରଥମେ, ତାକୁ ସରସ୍ୱତୀ ବୋଲି ପ୍ରାର୍ଥନା କଲେ। କିନ୍ତୁ ଇଏ ବ୍ରହ୍ମାଙ୍କ ଝିଅ ବା ବ୍ରହ୍ମତନୟା ବ୍ରାହ୍ମୀ ସରସ୍ୱତୀ ନୁହନ୍ତି। ଏବଂ ଇତିହାସ ଅନୁସାରେ ଆର୍ଯ୍ୟମାନେ ପ୍ରଥମେ ସିନ୍ଧୁ ନଦୀ ଏବଂ ପରେ ସରସ୍ୱତୀ ନଦୀ କୂଳରେ ବସତି ସ୍ଥାପନ କରିଥିଲେ। କାରଣ ସିନ୍ଧୁ ନଦୀ ଏବଂ ସରସ୍ୱତୀ ଇଏ ଦୁଇଟି ନଦୀର ଉପକୂଳବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଶସ୍ୟ ଶ୍ୟାମଳା ଥିଲା। ଏବଂ ଋଗ୍ବେଦ ସଂହିତା ଅନୁସାରେ ଆର୍ଯ୍ୟମାନେ ଯେତେବେଳେ ଆଗକୁ ଆଗକୁ ଗଲେ, ଯେଉଁ ଯେଉଁ ଜାଗାରେ ପହଞ୍ଚିଲେ, ସେ ଜାଗାରେ ଯେଉଁ ନଦୀକୁ ପ୍ରଥମେ ପାଇଲେ, ସେ ନଦୀ କୂଳରେ ମଧ୍ୟ ବୈଦିକ ମନ୍ତ୍ର ପ୍ରାର୍ଥନା କଲେ। ଏବଂ ସେ ନଦୀର ନାମ ସେମାନେ ସେତେବେଳେ ଜାଣିନଥିଲେ, ତେଣୁ ତା ନାଁ ମଧ୍ୟ ସରସ୍ୱତୀ ଦେଇଦେଲେ। ଏହାର ଉଦାହରଣ ହେଉଛି ଯେ ଆପଣମାନେ ବେଦରେ ମଧ୍ୟ ପ୍ରମାଣିତ ହେଇଛି ଏବଂ ଐତିହାସିକମାନେ ମଧ୍ୟ କହିଛନ୍ତି, ଏବେ ସିମଳାର ଦକ୍ଷିଣ ଦିଗରେ ଶିରିପୁର ରାଜ୍ୟର ପର୍ବତମାଳାରୁ ଗୋଟିଏ ନଦୀ ବାହାରିଛି ଏବଂ ସେ କୁରୁକ୍ଷେତ୍ର ବାଟେ କର୍ଣ୍ଣାଲ ଜିଲ୍ଲା ଓ ପାତିଆଲା ଦେଇକି ସିର୍ସା ଜିଲ୍ଲାର କାଗାର ବା ଦୃଷଦ୍ବତୀ ନଦୀ ସହିତ ମିଶିଛି। ଏ ହେଉଛି ଐତିହାସିକ ପ୍ରମାଣ। ଏବଂ ଋଗ୍ବେଦ ସଂହିତାରେ କୁହାଯାଇଛି ଯେ ସା ବୈ ସରସ୍ୱତୀ ଦୃଷଦ୍ବତୀଶ୍ଚ, ଯିଏ ସରସ୍ୱତୀ ସେ ଦୃଷଦ୍ବତୀ ଭାବରେ ମଧ୍ୟ ପୂଜା ପାଇଛି। ପ୍ରୟାଗଠାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନୋଟି ଧାର ସେତେବେଳେ ପ୍ରବାହିତ ହେଉଥିଲା। ଗୋଟିଏ ପଟରେ ଯମୁନାର ଧାର, ଗୋଟିଏ ପଟରେ ଗଙ୍ଗାର ଧାର, ମଝିରେ ସରସ୍ୱତୀର ଧାର। ଏଇ ସରସ୍ୱତୀର ଧାର ଇଏ ସେତେବେଳେ ସରସ୍ୱତୀ ବୋଲି ଏମାନେ ଜାଣିନଥିଲେ। ଗଙ୍ଗାକୁ ଜାଣିଗଲେ, କାରଣ ଗଙ୍ଗାର ଗତିପଥ ଦେଇକି ସେମାନେ ଆସିଛନ୍ତି। ଏବଂ ତାପରେ ଜାଣିଲେ ଯେ ଯମୁନା ଏ ବାଟେ ଆସିଥିବ, କାରଣ ଯମୁନାର ସୃଷ୍ଟି ସେଇ ବାଟ ଦେଇକି ଯାଇଛି। ଏବଂ ସେମାନେ ଯେତେବେଳେ ଦେଖିଲେ ତୃତୀୟ ନଦୀଟି କ'ଣ, ତା ନାଁ ସେଇଠି ଦେଇଦେଲେ ସରସ୍ୱତୀ। କହିଲେ ଏ ନଦୀ ଜଳ ଯେତେବେଳେ ସେମାନେ ପାନ କଲେ, ସେମାନଙ୍କୁ ଏତେ ମଧୁର ଲାଗିଲା, ସେ କହିଲେ ଯେ ଅମୃତତ୍ୱାଂ ଦୃଷଦ୍ବତୀ ସଦୃଶାହା ସରସ୍ୱତୀ ରିବ। ତେଣୁ ଋଗ୍ବେଦ ସଂହିତାରେ ଏକଥା ଯେତେବେଳେ କୁହାଗଲା, ଐତିହାସିକମାନେ କହିଲେ ଯେ ଗଙ୍ଗା ଯମୁନା ସହିତ ମିଶିଥିବା ସରସ୍ୱତୀ ଇଏ ମଧ୍ୟ ଗୋଟିଏ ଅଲଗା ସରସ୍ୱତୀ। କିଛି ଦିନ ପରେ ଆର୍ଯ୍ୟମାନେ ଯେତେବେଳେ ପଞ୍ଜାବ ଅଞ୍ଚଳକୁ ଗଲେ, ସେତେବେଳେ ରାଜପୁତାନାର ଆବୁ ପାହାଡ଼ ପାଖରେ ସେମାନେ ପହଞ୍ଚିଲେ। ଗୋଟାଏ ଶାଖା ପହଞ୍ଚିଲା ଏବଂ ସେମାନେ ଦେଖିଲେ ଆବୁ ପାହାଡ଼ରୁ ଏକ ସୁନ୍ଦର ଧାରା ବହୁଛି, ନଦୀଟିଏ ବହୁଛି। ଏବଂ ଯେଉଁ ନଦୀର ଜଳ ସେମାନେ ପାନ କଲା ପରେ ଜାଣିଲେ ଯେ ହିମାଳୟ ପ୍ରଦେଶରେ ଥିବା ସରସ୍ୱତୀ ଜଳ, ଦୃଷଦ୍ବତୀ ଜଳ ଏବଂ ଆବୁ ପର୍ବତରୁ ଝରୁଥିବା ଝରଣାର ଜଳ ସମାନ ଅଛି। ତେଣୁ ସେମାନେ କ'ଣ କଲେ, ରାଜପୁତାନାର ଆବୁ ପାହାଡ଼ରୁ ଝରୁଥିବା ନଦୀକୁ କହିଲେ ଯେ ଇଏ ମଧ୍ୟ ସରସ୍ୱତୀ, ତା ନାଁ ମଧ୍ୟ ସରସ୍ୱତୀ ଦେଇଦେଲେ। ଏବଂ ଆଉ ଗୋଟିଏ ଜାଗାରେ ସେମାନେ ପହଞ୍ଚିଲେ, ଯେଉଁଟା ପୂର୍ବ ଭାଗରେ ଯେତେବେଳେ ଆସି ପହଞ୍ଚିଲେ ବଙ୍ଗଦେଶରେ। ବଙ୍ଗଦେଶରେ ହୁଗୁଳି ଜିଲ୍ଲାରେ ସପ୍ତଗ୍ରାମ ଦେଇ ଗୋଟିଏ ଝରଣା ଆସୁଛି, ଯାହାକୁ ଗଙ୍ଗାର ଏକ ଶାଖା ବୋଲି ଏବେ କୁହାଯାଉଛି। ଯେପରି ହୁଗୁଳିକୁ ଗଙ୍ଗାର ଶାଖା, ହୁଗୁଳି ନଦୀକୁ ଗଙ୍ଗାର ଶାଖା କୁହାଯାଉଛି, ହୁଗୁଳି ଜିଲ୍ଲାରେ ଯେଉଁ ସପ୍ତଗ୍ରାମ ଦେଇ ଯେଉଁ ଜଳଧାରାଟା ଆସୁଛି, ତାକୁ ମଧ୍ୟ ବୈଦିକ ଋଷିମାନେ ବା ଆର୍ଯ୍ୟମାନେ ସରସ୍ୱତୀ ଭାବରେ ନାମିତ କରିଦେଲେ।
ଶୁଣିଲେ ଆପଣମାନେ, ସରସ୍ୱତୀ ପ୍ରକୃତରେ ସରସ୍ୱତୀ ନଦୀ ନା ଦେବୀ, ଏ ସମ୍ପର୍କରେ ତ ସାର୍ ବିସ୍ତୃତ ଭାବରେ ଆଲୋଚନା ଦେଲେ। ତେବେ ଆମେ ଯାହାକୁ ଦେବୀ ଭାବରେ ପୂଜା କରୁଛନ୍ତି ଇଏ ସରସ୍ୱତୀ ଅଲଗା, ଯିଏ ନଦୀ ଭାବରେ ଆସିଛନ୍ତି ଇଏ ସରସ୍ୱତୀ ଅଲଗା। ତେବେ ଏଥିରୁ ଯାହା ଜଣାପଡ଼ୁଛି, ସରସ୍ୱତୀ ଗୋଟିଏ ନଦୀ ନୁହଁ, ଅନେକ ନଦୀ। ବୈଦିକ ଋଷିମାନେ ଯେଉଁଠି ଯେଉଁ ଜାଗାରେ ପହଞ୍ଚିଛନ୍ତି ଏବଂ ପାଣିରୁ ସେମାନେ ସମାନତା ଅନୁଭବ କରି ସେଇ ସେଇ ଜାଗାରେ ସେମାନେ ନାମକରଣ କରିଛନ୍ତି, ସେଇ ନଦୀ ଗୁଡ଼ିକୁ ସରସ୍ୱତୀ ବୋଲି କହିଛନ୍ତି। ତେବେ ସରସ୍ୱତୀ ନଦୀ ଅନେକ, ଏ ସମ୍ପର୍କରେ ସାର୍ ଆପଣଙ୍କୁ ଆଲୋଚନା ଦେଲେ।
ତେବେ ଗଙ୍ଗା, ଯମୁନା, ସରସ୍ୱତୀ ଯେ ପ୍ରୟାଗ ପାଖରେ ପହଞ୍ଚିଛନ୍ତି, ଇଏ ସରସ୍ୱତୀ ପୂର୍ବରୁ ନାମକରଣ ୟାଙ୍କର ନଥିଲା, ଏ ସରସ୍ୱତୀ ନଥିଲେ। ଋଷିମାନେ ଆସି ସେଇଠି ସେଇ ଜାଗାରେ ତାଙ୍କର ନାମକରଣ କରିଛନ୍ତି। ଆମେ ଯେଉଁ ପ୍ରୟାଗ ତୀର୍ଥକୁ ଯାଉଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, ଇଏ ସରସ୍ୱତୀଙ୍କର ନାମ ସେଇଠି ହେଇଛି। ତେବେ ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ଆଲୋଚନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।